ସାର୍ ପାଠ?
ମୁଇଁ ମେଟ୍ରିକ୍ ଫେଲ୍ ହେଇଯାଇଛି।
ମେଟ୍ରିକ୍ ଫେଲ୍ ହେଇଛନ୍ତି?
ହଁ।
ଆପଣଙ୍କ
ଫାର୍ମାସିଷ୍ଟ ନାଇଁ ବୋଲି ଦେଉଛି।
ଓ ଆପଣ
ଫାର୍ମାସିଷ୍ଟ ଏଇଟା ମୁଇଁ ମୋର ଦାୟିତ୍ୱ ଘର ଜଗବାଟା, ଝାଡ଼ୁ କରବାଟା।
ଆଜ୍ଞା।
ଔଷଧ ମାଗବାକେ ଆଇଥିଲୁ।
କିଏ କିଏ ଅଛନ୍ ଯେନ୍ ହୋମିଓପାଥିକ ଡକ୍ଟରଖାନାରେ?
ଗୋଟେ ଲୋକ ତ ଅଛନ୍ ଗୋପାଳପୁରର ଆଜ୍ଞା।
ଡକ୍ଟର ରହିଛନ୍ ଇନ?
ନାଇଁ।
ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ହୋମିଓପାଥିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଦାୟିତ୍ୱରେ ମାଟ୍ରିକ ଫେଲ୍ କର୍ମଚାରୀ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବ୍ଲକ ହେଉଛି ଥୁଆମୂଳ ରାମପୁର। ଭୌଗୋଳିକ ସ୍ଥିତି ଅନୁସାରେ ଉଚ୍ଚ ପାହାଡ଼ ଓ ଜଙ୍ଗଲ ମଧ୍ୟରେ ରହିଛି 24 ଗୋଟି ଗ୍ରାମ ପଞ୍ଚାୟତ। କିନ୍ତୁ ଏଠାରେ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ ଭଳି ମୌଳିକ ସୁବିଧା ନାହିଁ କହିଲେ ଚଳେ। ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟ କରି ଏହି ଅଞ୍ଚଳରେ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ସୃଷ୍ଟି କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ମନୋଭାବ ଯୋଗୁଁ ତୃଣମୂଳରେ ସବୁ ଯୋଜନା ଫେଲ୍ ମାରୁଛି। ସୂଚନା ଅନୁଯାୟୀ, ବ୍ଲକର ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖମାରପଦର ଗ୍ରାମରେ ଥିବା ହୋମିଓପାଥିକ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅବହେଳିତ ଅବସ୍ଥାରେ ଗତି କରୁଛି। ଗୋପାଳପୁର, ସିନ୍ଧିପଦର ଗ୍ରାମ ପଞ୍ଚାୟତ ସମେତ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ଅନେକ ଗ୍ରାମ ପାଇଁ ଏହି ହୋମିଓପାଥିକ ସ୍ୱାସ୍ଥ୍ୟ କେନ୍ଦ୍ର 15/8/1994 ମସିହାରେ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଆଜକୁ ପ୍ରାୟ 6 ବର୍ଷରୁ ଅଧିକ ହେଉଥିଲେ ସୁଦ୍ଧା ନା ଡାକ୍ତରଙ୍କ ଦେଖା ମିଳୁଛି ନା କର୍ମଚାରୀଙ୍କ। କେବଳ ଜଣେ ଅସ୍ଥାୟୀ କର୍ମଚାରୀଙ୍କ ଭରସାରେ ସ୍ୱାସ୍ଥ୍ୟ ସେବା ଚାଲୁଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନରୁ ଏହି କର୍ମଚାରୀ ଜଣକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀଙ୍କ ରୋଗ ପରୀକ୍ଷା ସହ ଔଷଧ ବିତରଣ କରୁଥିବା ଜଣାପଡ଼ିଛି। ସେହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପିଅନ ପଦବୀରେ ଅଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ଫେଲ୍ ହୋଇଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝାଡୁ ମାରିବା ତାଙ୍କର କାମ। କିନ୍ତୁ ତାଙ୍କୁ ଏବେ ନିରୀହ ଆଦିବାସୀ ଡାକ୍ତର ମଧ୍ୟ ଭାବିଲେଣି। ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଦରେଜ ଓ ରେକ୍ ଆଦିରେ ଔଷଧ ମଧ୍ୟ ଗଚ୍ଛିତ ରହିଛି। ଯଦି ଏହି ମ୍ୟାଟ୍ରିକ୍ ଫେଲ୍ କର୍ମଚାରୀ ଜଣକ ରୋଗ ପରୀକ୍ଷା କରି ଔଷଧ ରୋଗୀଙ୍କୁ ଦେଉଛନ୍ତି, ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି କିଛି ଭୁଲ ହୋଇ ରୋଗୀଙ୍କର କିଛି ସମସ୍ୟା ସୃଷ୍ଟି ହୁଏ, ତେବେ କିଏ ଦାୟୀ ହେବେ? ଯଦି ଔଷଧ ଆସୁଛି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତେବେ ବିନା ଡାକ୍ତର କିମ୍ବା ଅଭିଜ୍ଞତା ସମ୍ପନ୍ନ କର୍ମଚାରୀ କାହିଁକି ନାହାନ୍ତି? ଯଦି ଅଛନ୍ତି, ତେବେ କେଉଁ ଗାତରେ ଲୁଚି ରହି ସରକାରୀ ଦରମାରେ ମଜା ରହୁଛନ୍ତି, ତାହା ତଦନ୍ତ ସାପେକ୍ଷ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଷ୍ଟାଫ୍, ଡାକ୍ତର ଗୃହ ସହ ପୁରା ସ୍ୱାସ୍ଥ୍ୟ କେନ୍ଦ୍ର ପାଖାପାଖି କୋଟିଏ ଟଙ୍କାର ଉର୍ଦ୍ଧ୍ୱ ହେବ। କିନ୍ତୁ ନିରୀହ ଆଦିବାସୀଙ୍କର ସରଳତାର ସୁଯୋଗ ନେଇ କର୍ମଚାରୀମାନେ କାମ ନକରି ଦରମା ନେଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହୋଇଛି।
ଲୋକ ଅଛନ୍।
କେନ୍ତା ଚେକ୍ କଲେ, କେନ୍ତା ମେଡ଼ିସିନ ଦେଲେ?
ସେ ତ କିଛି କହି ନାହିଁ ଆଜ୍ଞା। କାଲି ମୁଁ କହିଲି ଯେ ହାତ ଗୋଡ଼ ଟିକେ ବତା ହେଉଛି ଶୋଇଲା ବେଲେ ବୋଲିକରି କହିଲା କି ସେଟା ଦିଅ।
ନା ଠିକ କହୁନି।
ମୋ ନାଁ ଆଜ୍ଞା ଭାସ୍କର ନାୟକ। ମୁଇଁ ଧାମନଗୁଡ଼ାରୁ ଆସିଛି ଆଜ୍ଞା, ଗୋପାଳପୁର ପଞ୍ଚାୟତ।
ଆଜି କାହିଁ ଆସିଛନ୍ ଏଇଟା?
ମୁଇଁ ଏଟା ମେଡ଼ିକାଲ ଆସିଛି ଆଜ୍ଞା।
କେନ୍ ମେଡ଼ିକାଲଟା?
ଏଟା ହୋମିଓପାଥି ମେଡ଼ିକାଲ ଆଜ୍ଞା। ଏଟା ମେଡ଼ିସିନ ଲାଗି ଆସିଥିଲି ଯେ ଡକ୍ଟର ନାଇଁ ନା, ସେନ ଜଣେ ରହୁଛନ୍, ସେନ ସେ ପିଅନ କାଣା ପରେ ଲୋକ ଗୋଟେ ରହୁଛନ୍, ତାଙ୍କେ ମେଡ଼ିସିନ ପତ୍ର ଦଉଛନ୍। ଡକ୍ଟର ନାଇଁ, ଫକ୍ଟର ନାଇଁ, ଲୋକମାନେ ଆସିକରି ବହୁତ ହଇରାଣ ହେଉଛନ୍ ଆଜ୍ଞା।
ଜଣେ ପିଅନ କେନ୍ତା ମେଡ଼ିସିନ ବାବଦରେ ଜାଣିକରି ଦଉଛନ୍?
ତାଙ୍କେ ଜାଣିଛନ୍ ଆଜ୍ଞା, ବହୁତ ଆଗରୁ ଏଇଟା ଗୋପାଳପୁର ଥିଲା ଏଇ ମେଡ଼ିକାଲଟା। ସେତ୍କି ବେଲେ ରହୁଥିଲେ ଗୋଟେ ଡକ୍ଟର, ଗୋଟେ ବାହାରଟା ଗୋଟେ ରହୁଥିଲେ, ତାଙ୍କର ସାଙ୍ଗେ ସେ ମେଡ଼ିସିନ ଫେଡ଼ିସିନ ଦିଆଦୁଇ କରି କରି ଜାଣିଥିଲେ ଆଉ ଦଉଛନ୍ ଆଉ।
ଯଦି କିଛି
ଜଗନ୍ନାଥ ନାୟକ, ଗୋପାଳପୁର, ଜିଲ୍ଲା କଳାହାଣ୍ଡି।
କେନ୍ ପୋଷ୍ଟରେ ଅଛନ୍ ବର୍ତ୍ତମାନ?
PTS ଅଛି।
କେନ୍ ଡକ୍ଟରଖାନାରେ?
ହୋମିଓପାଥି ଦେଖ ଆଜ୍ଞା, ହୋମିଓପାଥି ଲେଖା ହେଇଛି।
ସାର୍, ଏଇନା କେନ୍ କେନ୍ ଅଛନ୍ ଆପଣ ଷ୍ଟାଫ୍?
ମୁଇଁ ଜଣେ ଅଛି।
କେତେ?
ଡକ୍ଟର ନାହାନ୍ତି?
ଡକ୍ଟର ନାହିଁ।
କେତେ ଖଣ୍ଡେ ପେସେଣ୍ଟ ଆସନ୍ତି ଦିନକୁ?
ଦିନକୁ ଆସିବେ ଆଜ୍ଞା, 10ଟା 12ଟା ଆସିବେ।
କେନ୍ତା ଆପଣ ଜାଣିକରି ଦଉଛନ୍ ମେଡ଼ିସିନ ପତର? ଲୋକ ରୋଗ କେନ୍ତା ଚିହ୍ନୁଛନ୍, ମେଡ଼ିସିନ କେନ୍ତା ଦଉଛନ୍ ସେମାନକେ?
ଯେନ୍ଟା ଡାକ୍ତର ଶିଖେଇ ଦେଲା ସେଟା ଦେଉଛି ଆଜ୍ଞା। ଯେନ୍ ଲୋକ ସେ ଶିଖେଇ ଦେଇଛନ୍।
ଆପଣ ଟ୍ରେନିଂ କରିଛନ୍ତି ନା ଡାକ୍ତର ଶିଖେଇଛି ଆପଣଙ୍କୁ?
ଡାକ୍ତର ଶିଖେଇଛି। ମୁଇଁ ଆଜିକୁ କେତେ ବର୍ଷ ହେଇଗଲା।
ଆପଣ କେତେ ଯାଏ ପଢ଼ିଛନ୍ତି ସାର୍ ପାଠ?
ମୁଇଁ ମେଟ୍ରିକ୍ ଫେଲ୍ ହେଇଯାଇଛି।
ମେଟ୍ରିକ୍ ଫେଲ୍ ହେଇଛନ୍ତି?
ହଁ।
ଆପଣଙ୍କ ଦରମା କେତେ?
ମୋର 8200।
8200।
ହଁ।
ଆଉ ଯେତେବେଳେ ମେଟ୍ରିକ୍ ଫେଲ୍ ହେଇଛନ୍, ଔଷଧ ବାବଦରେ ଟ୍ରେନିଂ କରିନାହାନ୍ତି, ଏଇ ପରିସ୍ଥିତିରେ ଆପଣ ଲୋକଙ୍କୁ କିପରି ଭାବରେ ମେଡ଼ିସିନ ଯୋଗାଉଛନ୍ତି ସାର୍?
ଡାକ୍ତର ଯାହା ଯାହା କହିଥିଲା ସେଟା ମୁଁ ଦେଉଛି।
ଏଇ ହସ୍ପିଟାଲରେ କେତେ ଦିନ ହେଲା ଡକ୍ଟର ନାହାନ୍ତି?
ଡକ୍ଟର 4-5 ମାସ ନାହିଁ।
4-5 ମାସ ହେଲା ଆପଣ ଚଲାଉଛନ୍ତି?
ହଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଏଥିରେ ଡକ୍ଟର ଦିଆଯିବ ନା ଆପଣ ହସ୍ପିଟାଲକୁ ଚଲେଇବେ?
ନିଜେ ଚଳେଇବେ?
ଡାକ୍ତର ଦିଆଯାଉ। ମୋର କାମ ଏଇଟା ନାହିଁ, ଫାର୍ମାସିଷ୍ଟ ନାହିଁ ମଧ୍ୟ।
ଯେନ୍ ଅବ୍ୟବସ୍ଥା ଆଗରୁ ଅଛେ, ଖାଲି ନାମକ ମାତ୍ର ଏଇଟା ଘରଟେ ବନେଇ ଦେଇଛନ୍। ଓଡ଼ିଶା ସରକାର ଖାଲି ଘରଟେ ବନେଇ ଦେଉଛେ, ସ୍ୱାସ୍ଥ୍ୟ ସେବାର କୌଣସି ସୁବିଧା ନାହିଁ। ଇନ ଆମେ ବହୁତ ଦିନରୁ ଦେଖୁଛୁ ଇ ମେଡ଼ିକାଲ ଏମିତି ତାଲା ପଡ଼ିଛେ ସାର୍। ସରକାରକେ ଆମେ ଯାହା ଅଫିସରକେ କହିଲେ ବି ଏଇଟାର କିଛି ପଦକ୍ଷେପ ନେବାର ନାହିଁ। ଇନ ନଲକୁଆଁଟେ ବନା ହେଇଛେ, ପାଣି ବାହାରବାର ନାହିଁ। ଇ ପ୍ରକାର ଅବ୍ୟବସ୍ଥା ଭିତରେ ଅଛେ। ଖାଲି ନାମକ ମାତ୍ର ଠିକାଦାର ଗୋଟେ ଘରଟେ ବନେଇଦେଲା, ଛାଡ଼ିଦେଲା, କିଛି ତାର କାମ ନାହିଁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।